ହ୍ୟାଲୋ ପିଲାମାନେ, ଆଜି ପଢ଼ିବା ହ୍ୟୁମାନ୍ ୱାଣ୍ଟସ୍। ଏଇ ହ୍ୟୁମାନ୍ ୱାଣ୍ଟସଟା ଏକ୍ଜାମ୍ରେ ବହୁତ ଥର ରିପିଟ୍ କରେ। That may be long question या फिर 4 ମାର୍କସ୍ या फिर 1 ମାର୍କସ୍। 100% ଗୋଟେ ନା ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିବ। ଏଟାକୁ ଖାଲି ଗୋଟେ ଗୋଟେ ଥର ଶୁଣିବ ମୁଁ କ'ଣ କହୁଛି, ଆଉ ବୁଝିବା ବହୁତ ଇଜି। ଏକାଥରେ ବୁଝିବ। ତା ସହିତ ଯେଉଁଟା ମୁଁ ବୋଲ୍ଡ ଲେଟରରେ ରଖିଛି, ସେଇଟାକୁ ତୁମେ ଅତ୍ୟଧିକ ଧ୍ୟାନ ଦେବା ପାଇଁ ଚେଷ୍ଟା କରିବ। ଗୋଟେ ଥର ଶୁଣିବ, ବୁଝିବା ପୁରା ଇଜି ହେଇଯିବ। ହେଲା ପିଲାମାନେ, ୱାଣ୍ଟସ୍ କ'ଣ? ସେ କହୁଛନ୍ତି ୱାଣ୍ଟସ୍ କ'ଣ? ଇଚ୍ଛା। ଇଚ୍ଛା ଯେଉଁ ୱାଣ୍ଟସ୍ ସବୁ ଆକ୍ଟିଭିଟିର ମୂଳଦୁଆ। କହୁଛି wants are starting point of all economic activity. ବହୁତ ସୁନ୍ଦର ଲାଇନଟା ଲେଖାଗଲା। ୱାଣ୍ଟସ୍, ଆମ ଇଚ୍ଛା ଯେ starting point of all economic activity. ଆମ ଇକୋନୋମିରେ ଯେତେ ଆକ୍ଟିଭିଟି ହେଉଛି ନା ପିଲାମାନେ, ସବୁଥିରେ ଷ୍ଟାର୍ଟିଂ ପଏଣ୍ଟ ହେଲା ୱାଣ୍ଟ। କାହିଁକି? ତମେ ଇଚ୍ଛା କରୁଛ ବୋଲି କୌଣସି ଜିନିଷକୁ ପାଇବା ପରେ, ପାଇବା ପାଇଁ ତମେ ଯଦି ଇଚ୍ଛା କରୁଛ, ତାହେଲେ ତା ପାଇଁ ତମେ ଏଫର୍ଟ ଦେଉଛ, ତା ପାଇଁ ତମେ ଏଫର୍ଟ ଦେଉଛ, ତା ପାଇଁ ତମେ କାମ କରୁଛ, ୱାର୍କ କରୁଛ। ଆଉ ତାପରେ ତାକୁ ମିଳିଗଲା ପରେ ତମେ ଆରାମସେ କନଜମ୍ପସନ୍ କରିକି, ଉପଭୋଗ କରିକି ଶାନ୍ତି ପାଉଛ। That is satisfaction ପାଉଛ, ନାଇଁ କି ପିଲାମାନେ? ତାକୁ ସାଟିସ୍ଫ୍ୟାକ୍ସନ୍। ସେ କହୁଛନ୍ତି wants are the starting point of all economic activity. ତାପରେ ଯେତେବେଳେ ଇଚ୍ଛା କରିକି ତମେ ଇଫୋର୍ଟ ଦେଲ, ୱାର୍କ କଲ, ତାପରେ ତା କନଜମ୍ପସନ୍ କରିଦେଲ, କନଜମ୍ପସନ୍ କଲାକୁ କହୁଛନ୍ତି consumption is the end of all economic activity. ଇଚ୍ଛା କଲ, ତା ପାଇଁ ପରିଶ୍ରମ କଲ, ତାକୁ ପାଇଗଲ, ତାପରେ ତମର ଇକୋନୋମିକ୍ ଆକ୍ଟିଭିଟି ଖତମ। ସେ କହୁଛନ୍ତି ୱାଣ୍ଟସ୍ ଯଦି ହୁଏ ତମର starting point of all economic activity, ତାହେଲେ କନଜମ୍ପସନ୍ ହେଉଛି end of all economic activity. ତାହେଲେ ଏ ୱାଣ୍ଟସଟା କ'ଣ? ଇଚ୍ଛା କ'ଣ? ଇକୋନୋମିକ୍ ସେନ୍ସରେ ଆମେ ଜାଣିବା what is wants. What is wants? Wants କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେଇଟା ଏକ୍ଜାମ୍ରେ ବହୁତ ଥର ପିଲାମାନେ ରିପିଟ୍ କରେ। ଆଉ ସେଇ କ୍ୟାରେକ୍ଟରିଷ୍ଟିକ୍ ଆଉ ୱାଣ୍ଟସ୍ ପଢ଼ିବା। ପିଲାମାନେ, ଯାହା ମୁଁ ତୁମକୁ ଏବେ କହିଦେଲି, ୱାଣ୍ଟସ୍ ଏପଟ ଟିକେ କହିଦେଲି, ସବୁ ଏଇଥିରେ ଲେଖା ଅଛି। ଗୋଟେ ଗୋଟେ ଥର ଖାଲି ପଢ଼ିବ, ବୁଝିବା ପୁରା ଇଜି ହେଇଯିବ। ତାପରେ ନେକ୍ସଟ ଚାଲ ଆମେ ଦେଖିବା ଏବେ। ହେଲା, ମିନିଂ ଅଫ୍ ୱାଣ୍ଟସ୍ କ'ଣ? ୱାଣ୍ଟସ୍ କ'ଣ କହୁଛି? ଇକୋନୋମିକ୍ ସେନ୍ସରେ କହୁଛି ସିମ୍ପଲ୍ ୱାଣ୍ଟସ୍। ଏଇଠି ଗୋଟେ ବଢ଼ିଆ ଲାଇନ୍ଟା ଲେଖା ହେଇଛି ପିଲାମାନେ। ଯଦି ଗୋଟେ ଲୋକଟେ ଗୋଟେ ଜଣକୁ, ଗୋଟେ ଝିଅକୁ ବାହା ହେବା ପାଇଁ ଇଚ୍ଛା ଅଛି, ସେ ଇଚ୍ଛାକୁ ଆମେ କହିବୁନି ଇକୋନୋମିକ୍ ୱାଣ୍ଟ, ତାକୁ କହିବୁ ଆମେ ସୋସିଆଲ ୱାଣ୍ଟ। ତାହେଲେ ଇକୋନୋମିକ୍ ୱାଣ୍ଟ କ'ଣ? ସେ କହୁଛି ଇକୋନୋମିକ୍ ୱାଣ୍ଟ ବହୁତ ସିମ୍ପଲ୍। ଯେଉଁ ୱାଣ୍ଟସଟା ଇକୋନୋମିକ୍ ରିପ୍ରେଜେଣ୍ଟ କରେ, ମାନେ ସିମ୍ପଲ୍ ଆମେ ଯଦି କହିବା, କୌଣସି ଇକୋନୋମିକ୍ ଆକ୍ଟିଭିଟି ସହିତ ଜଡ଼ିତ କୌଣସି ୱାଣ୍ଟ ଆମେ ତାକୁ କହିବୁ ଇକୋନୋମିକ୍ ୱାଣ୍ଟ। ଆଉ ଯଦି ସିମ୍ପଲରେ କହିବୁ, desire for possession of commodity and services. କୌଣସି ଦ୍ରବ୍ୟ ଆଉ ସେବାକୁ ପାଇବା, ଉପଭୋଗ କରିବାକୁ, ପାଇବା ପାଇଁ ଇଚ୍ଛା କରିବାକୁ ଆମେ କହିଦେଉ ୱାଣ୍ଟ। ସିମ୍ପଲି ୱାଣ୍ଟ, ଆଉ କିଛି ବୁଝିବା ଦରକାର ନାହିଁ। Want is the desire for the possession of commodity or services. Simple ଗୋଟେ ଲାଇନ୍ରେ ଲେଖିଦେଲି। ତାପରେ ଚାଲ ଆଗକୁ ଯିବା। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ହ୍ୟୁମାନ୍ ୱାଣ୍ଟ। ଏଇଟା ପିଲାମାନେ ଭଲ କି ଧ୍ୟାନ ଦେବ। ଏକ୍ଜାମ୍ରେ 100% ତୁମକୁ ଦେଲି, ଗୋଟେ ନା ଗୋଟେ ଆସିବ। ଖାଲି ଏମିତି ଆସିପାରେ। କେମିତି କ୍ୱେଶ୍ଚନ୍ ଆସିପାରେ ମୁଁ ତୁମକୁ କହୁଛି ଦେଖ। ଏକ୍ଜାମ୍ ଆସିବ define what is wants and characteristic of human wants, 7 mark, 7.5 mark. ନହେଲେ ଏମିତି ଆସିବ 4 ମାର୍କିଆ, characteristic of define four characteristic of human wants. ଏମିତି ବି ଆସିପାରେ। 1 ମାର୍କିଆ ଦେଖା ହେଇଥିବ wants are satiable, wants are complementary, wants are unlimited, wants are competitive. ଆଉ ସେ କହିବ ଆରେଞ୍ଜ କରିବା ପାଇଁ, ନହେଲେ କହିବ ୟାଙ୍କ ଭିତରୁ, ୟା ଭିତରୁ ଆଉ ଗୋଟେ ଅଲଗା କିଛି ଲେଖିଦେଇଥିବ, କହିବ ୟାଙ୍କ ଭିତରୁ କେଉଁଟା ହ୍ୟୁମାନ୍ ୱାଣ୍ଟସର କ୍ୟାରେକ୍ଟରିଷ୍ଟିକ୍ ନୁହଁ। ତ ପିଲା ଏତିକି ମନେ ରଖିବ ଭଲ କି। ଦେଖ, ଆମେ ପଢ଼ିବା କ'ଣ? ହ୍ୟୁମାନ୍ ୱାଣ୍ଟସର କ୍ୟାରେକ୍ଟରିଷ୍ଟିକ୍ ପଢ଼ିବା। ବହୁତ କିଛି, ଗୋଟେ ଗୋଟେ ଥର ଶୁଣିବା, ବୁଝିବାକୁ ଚେଷ୍ଟା କରିବ। ଯେଉଁଟା ବୋଲ୍ଡ ଲେଟରରେ କରିଛି ମୁଁ, ସେଇଟା ଖାଲି ଦେଖ, ଆଉ କିଛି ଦେଖିବା ଦରକାର ନାହିଁ। ପ୍ରଥମ ୱାଣ୍ଟସ୍ କହୁଛି human wants are unlimited. ପିଲାମାନେ, ତମେ ସମସ୍ତେ ଜାଣିଛ ଇଚ୍ଛା ଅସୀମ। ଯଦି ଗୋଟେ ଇଚ୍ଛା ତମେ ପୁରା କରିଦେଲ, ତାହେଲେ another wants will crop up. ଯଦି ଗୋଟେ ୱାଣ୍ଟସ୍ ତମେ ପୂରଣ କରିଦେବ, ତାହେଲେ ଆଉ ଗୋଟେ ୱାଣ୍ଟସ୍ ତମର ବାହାରି ପଡ଼ିବ। ଇଚ୍ଛା ହେଲା ଅସୀମ। ଯଦି ଗୋଟେ ଇଚ୍ଛା ତମର ପୂରଣ ହେଇଗଲା, ତାହେଲେ ଆଉ ଗୋଟେ ଇଚ୍ଛା ବାହାରି ପଡ଼ିବ। ମାନେ କ'ଣ? ତମକୁ ପିଲାମାନେ କ'ଣ କରୁଛି, ତମେ କହିବ ବାପା ମୋତେ ସାଇକେଲଟା ଦରକାର, ତମକୁ ସାଇକେଲ ଆଣି ଦିଆଗଲା। ପୁଣି ଗୋଟେ ହେଇଗଲା ଇଚ୍ଛା। ପୁଣି କହିବ ବାପା ମୋତେ ମୋବାଇଲ ଦରକାର, ହଉ ଟିକେ ମୋବାଇଲ ଆଣି ଦିଆଗଲା। ପୁଣି ଗଲା, ବାପା ମୋତେ ଗୋଟେ ଭିଡ଼ିଓ ଗେମ୍ ଦରକାର, ପୁଣି ଇଚ୍ଛା ପୂରଣ କରିଦେଲା। ପୁଣି କହିବ ବାପା ମୋତେ ଆମେରିକା ଯିବାକୁ ଇଚ୍ଛା, ପୁଣି ମାଡ଼ ମାଡ଼, ପୁଣି ମାଡ଼ ଖାଇଲ, ପୁଣି ଇଚ୍ଛା। କିନ୍ତୁ ଇଚ୍ଛା ଅସୀମ, ଇଚ୍ଛା କେବେ ସମ୍ପୂର୍ଣ୍ଣ ହେବ ନାହିଁ। That is ପ୍ରଥମ ଲାଇନ୍ ଆମେ ବୁଝିଗଲୁ, human wants are unlimited. If one want will fulfill, then another wants will crop up. Simple, ବୁଝିଗଲ? Second ଲାଇନ୍କୁ ଯିବା ଚାଲ। ସେକେଣ୍ଡ ଗଲେ ସେ କହୁଛି want a particular want is satiable. ପିଲାମାନେ, wants are unlimited, unlimited wants. ଆମ ପାଖରେ ବହୁତ ଇଚ୍ଛା ଅଛି, କିନ୍ତୁ ପିଲାମାନେ କ'ଣ ଆମେରିକା ଯାଇପାରିବ ଏକା ସହିତ? ତମେ ଚାହିଁଲେ କ'ଣ ଏକା ସହିତ ଆମେରିକା ଯାଇପାରିବ ନା ମୋବାଇଲ କିଣିପାରିବ ନା ସାଇକେଲ କିଣିପାରିବ ନା ମେଡ଼ିସିନ କିଣିପାରିବ ନା ଭିଡ଼ିଓ ଗେମ୍ ଖେଳିପାରିବ ନା ଆଉ କିଛି ଚକୋଲେଟ୍ ଦେଇପାରିବ ଭ୍ୟାଲେଣ୍ଟାଇନ୍ସ ଡେରେ କାହାକୁ?
କିଛି କରିପାରିବନି। ଏକା ସହିତ ଚାହିଁଲେ ସବୁ କରିପାରିବ ନାହିଁ, କାରଣ ଆମ ପାଖର ରିସୋର୍ସ ସବୁବେଳେ ଲିମିଟେଡ଼ ଥାଏ। ତାହେଲେ କ'ଣ କରିପାରିବ? ତମେ ଯଦି ଚାହିଁବ, ଗୋଟେ ୱାଣ୍ଟସକୁ ଆରାମସେ ଫିଲ୍ଅପ୍ କରିପାରିବ। କେମିତି? ତମେ ଯଦି ଚାହିଁବ ଭ୍ୟାଲେଣ୍ଟାଇନ୍ସ ଡେରେ କାହାକୁ ଚକୋଲେଟ୍ ଦେବାକୁ, ତାହେଲେ ତମେ ଚାହିଁଲେ କେବଳ ଭ୍ୟାଲେଣ୍ଟାଇନ୍ସ ଡେର ଚକୋଲେଟ୍ଟାକୁ ନେଇକି ତମେ ଦେଇପାରିବ, ଆଉ ଏଗୁଡ଼ାକ ସବୁ ବାଦ ଦେଇଦେଇକି। ତମେ ଯଦି ଚାହିଁବ, କେବଳ ମୋବାଇଲ ଗୋଟେ ଆଣିପାରିବ, ଏଗୁଡ଼ାକ ସବୁ ବାଦ ଦେବାକୁ ପଡ଼ିବ, ହଁ କି ନାହିଁ? ତମେ ଯଦି ଚାହିଁବ, ଆମେରିକାକୁ ବୁଲି ପାରିବ। ଆଉ ଆମେରିକାକୁ ବୁଲି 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 ତମକୁ ଚାହିଁବ ଯଦି ବୁଲି ବୁଲି ପୁରା ଏମିତି ସାଟିସ୍ଫାଇ ହେଇଯିବ, ଆଉ ତମକୁ ଇଚ୍ଛା ହେବ କରିବାକୁ ଇଚ୍ଛା ହେବନି। ଯଦି ମୋବାଇଲଟାକୁ କିଣି କିଣି ତମକୁ ଏତେ ସାଟିସ୍ଫାଇ ହେଇଯିବ, ଆଉ କିଛି ଇଚ୍ଛା ହେବନି। ଯଦି ତମେ ଚକୋଲେଟଟାକୁ କେବଳ ଚକୋଲେଟ୍ କଥା ଭାବିବ, ତାହେଲେ ସେ ଚକୋଲେଟର ଇଚ୍ଛାଟା ପୁରା ପୂରଣ ହେଇଯିବ। କିନ୍ତୁ ତମେ ଯଦି ସବୁ ଇଚ୍ଛା କଥା ଭାବିବ, ତାହେଲେ ପୂରଣ ହେବାଟା ଅସମ୍ଭବ। Wants are unlimited. ସେଥିପାଇଁ ତମେ ଯଦି ପର୍ଟିକୁଲାର ୱାଣ୍ଟ କଥା ଭାବିବ, ତାହେଲେ that can be satiable. ତମେ ଚାହିଁଲେ ତାକୁ ପୂରଣ କରିପାରିବ, ସେଇଟା ସାଟିସ୍ଫାଇ ବି ହେଇପାରିବ। ହେଇପାରିଲା? ନେକ୍ସଟ ଚାଲ ପିଲାମାନେ, ଥାର୍ଡ଼ କ'ଣ କଲା? Wants are complementary. ପିଲାମାନେ ଦେଖ, ସିମ୍ପଲରେ ଗୋଟେ ଲାଇନ୍ ଉପରେ ମୁଁ ବୋଲ୍ଡ ଲେଟର କରିଛି। ଦେଖ, ଆୱାର ଦେଖ, our want for tea process, want for tea can be fulfilled by the process of sugar, milk, tea dust. ବହୁତ ଇଜିଲି ବୁଝିବାକୁ ଚେଷ୍ଟା କର। ସିଏ କହିଲେ, ଯଦି ତମକୁ ଚାହା ପିଇବାକୁ ଇଚ୍ଛା ହେଉଛି, ତାହେଲେ ତମେ ସେଇ ଚାହାଟାକୁ ପିଇବାକୁ ହେଲେ ତମକୁ ତିନି ଚାରିଟା କମ୍ପ୍ଲିମେଣ୍ଟାରୀ ଗୁଡ୍ସ ମିଶିକି ତମର ୱାଣ୍ଟସଟାକୁ ଫିଲ୍ଅପ୍ କରିବେ। ତିନି ଚାରିଟା ଗୁଡ୍ସ ମିଶିଲା ପରେ ସେମାନେ କମ୍ପ୍ଲିମେଣ୍ଟ ହେଇକି ତୁମର ୱାଣ୍ଟସଟାକୁ ଫିଲ୍ଅପ୍ କରିବେ। ତୁମକୁ ଯଦି ଚାହା ପିଇବାର, ଟି ପିଇବାର ଇଚ୍ଛା ଅଛି, ତାହେଲେ ପିଲାମାନେ ଖାଲି ତୁମେ କ'ଣ କରିବ? ଖାଲି ଟି ମାନେ କ'ଣ? ଟି ଗୋଟେ ଏମିତି ଗୋଟେ କ'ଣ ଜିନିଷ ନା, ଟିରେ ମିଶୁଛି ୱାଟର, ଟିରେ ମିଶୁଛି ମିଲ୍କ, ଟିରେ ମିଶୁଛି ଟି ଡଷ୍ଟ, ଟିରେ ମିଶୁଛି ସୁଗାର। ଏଇ ଚାରିଟା ଯାକ କମ୍ପ୍ଲିମେଣ୍ଟ ହେଲା ପରେ ତୁମର ଗୋଟେ ଇଚ୍ଛା ପୂରଣ ହେଉଛି, ସେଟା ହେଲା ଟି ପିଇବାର। ପିଲାମାନେ, ତୁମକୁ ଗୋଟେ ବାଇକ୍ ନେଇକି ଯିବାର ଅଛି, ଗୋଟେ ଥର ଭୁବନେଶ୍ୱରରୁ ବାଲେଶ୍ୱର ଆସିବାର ଅଛି, ତାହେଲେ ଖାଲି ବାଇକ୍ ଚଲେଇବାର ଯେଉଁ ଇଚ୍ଛାଟା, ଖାଲି ବାଇକ୍ଟାକୁ ଧରିଦେଲେ ଉଡ଼ିଯିବନି। ବାଇକ୍ ଚଲେଇବାର ଇଚ୍ଛାଟା ପୂରଣ ହେବ କେମିତି? ତୁମକୁ ପେଟ୍ରୋଲ ପ୍ରଥମେ ଦରକାର। ଗୋଟେ ଡ୍ରାଇଭରଟା ଚଲେଇବାର, ଡ୍ରାଇଭର ଗୋଟେ ତୁମ ସହିତ ଜଣେ ଡ୍ରାଇଭର, ତୁମକୁ ତୁମେ ବାଇକ୍ ଚଲା ଶିଖିଲେ ତୁମକୁ ଗୋଟେ ଡ୍ରାଇଭରଟେ ଦରକାର, ହଁ କି ନାହିଁ? ତ ତୁମକୁ ସେ କହୁଛି, ଗୋଟେ ୱାଣ୍ଟସଟା ଯଦି ପୂରଣ କରିବାକୁ ଚାହୁଁଛ, ତାହେଲେ ତାକୁ ପୂରଣ କରିବାକୁ ହେଲେ ତିନି ଚାରିଟା ଗୁଡ୍ସ ମିଶିକି କମ୍ପ୍ଲିମେଣ୍ଟ ହେଇକି ତୁମର ଗୋଟେ ଇଚ୍ଛାକୁ ପୂରଣ ହେଉଛି। ଏଇଠି ଗୋଟେ ଲାଇନ୍ ପୁରା ଗାର ମାରା ହେଇଛି, ଭଲ କି ପଢ଼ିବ। A want can be fulfilled by three four wants jointly by three four wants. କେମିତି? ବାଇ ସୁଗାର, ମିଲ୍କ, ଡଷ୍ଟ ମିଶିଲା ପରେ ତୁମର ଚାହା ପିଇବାର ଇଚ୍ଛାଟା ପୂରଣ ହେଉଛି। ବୁଝିପାରିଲ କି ପିଲାମାନେ? ଚାଲ ନେକ୍ସଟ। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ପେନ୍ ତୁମକୁ ୟୁଜ୍ କରିବାକୁ ଇଚ୍ଛା ହେଲେ ତୁମ ପେନ୍ଟା ଇଙ୍କ, ପେପର ଟୁଗେଦର ମିଶିଲା ପରେ ତୁମର ପେନ୍ଟାକୁ ଚାଲିବାରେ ତୁମ ଇଚ୍ଛାଟା ପୂରଣ ହେଉଛି। That is, wants are complementary. Complementary ମାନେ ତିନି ଚାରିଟା ଗୁଡ୍ସ ମିଶିଲା ପରେ କମ୍ପ୍ଲିମେଣ୍ଟ ହେଇକି ତୁମର ଗୋଟେ ୱାଣ୍ଟଟା ଫିଲ୍ଅପ୍ ହେଉଛି। ଖାଲି ଟି କଥା ମନେ ରଖିଦେବ, ସବୁ ହେଇଗଲା। ଚାଲ ନେକ୍ସଟ ଯିବା। Wants are competitive. ପିଲାମାନେ, ବୁଝିବାକୁ ଚେଷ୍ଟା କର। ତୁମ ପାଖରେ ବହୁତ ସାରା ଇଚ୍ଛା ଥିଲା, ତୁମ ପାଖରେ 1000 ଟଙ୍କା ଥିଲା, ଆଉ ତୁମ ପାଖରେ ମୁଁ କହିଲି ବହୁତ ସାରା ଇଚ୍ଛା ଥିଲା। ଗୋଟେ ମୋବାଇଲ ନେବାର ଅଛି, ମୋବାଇଲ ତ ହେଇପାରିବନି, ଛାଡ଼ ସେ କଥା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଗଲି। ତୁମକୁ ଗୋଟେ ଚକୋଲେଟ୍ କିଣିବାର ଅଛି, ତୁମକୁ ଗୋଟେ ଭିଡ଼ିଓ ଗେମ୍ କିଣିବାର ଅଛି, ତୁମକୁ ଗୋଟେ ସୁଜ୍ କିଣିବାର ଅଛି, ତୁମକୁ ଏସବୁ କିଣିବାର ଅଛି। ତୁମେ 1000 ଟଙ୍କାରେ ସବୁ କରିପାରିବ କି ନାହିଁ? ତୁମେ କ'ଣ କରିବ? ଆଉ ତୁମକୁ ମେଡ଼ିସିନ କିଣିବାର ଅଛି। ଏତିକି ସାରା ଏତେ ସାରା ୱାଣ୍ଟସ୍ ଅଛି। ତୁମେ କ'ଣ କରିବ? ଯେଉଁଟା ବେସିକ୍, ଯେଉଁଟା ଅର୍ଜେଣ୍ଟ ଅଛି, ତାକୁ ଆଗେ ପୂରଣ କରିବ, ନାଇଁ କି ପିଲା? କମ୍ପିଟେଟିଭ୍, ଯେଉଁଟା ଆଗେ ତୁମକୁ ଆବଶ୍ୟକ, ମେଡ଼ିସିନଟା ଆଗେ ତାକୁ ପୂରଣ କରିବ। ଯେଉଁଟା ଅତ୍ୟନ୍ତ ଆବଶ୍ୟକ ନୁହଁ, ଗୋଟେ ଭିଡ଼ିଓ ଗେମ୍ଟା, ତାକୁ ତୁମେ ପୋଷ୍ଟପୋନ୍ କରିଦେବ ଫ୍ୟୁଚର୍ କିଣିବା ପାଇଁ, ପରେ ପଇସା ହେଲେ କିଣିବା, ପରେ ସମ୍ବଳ ହେଲେ କିଣିବା। ତାହେଲେ ୱାଣ୍ଟସ୍ ଆର୍ କମ୍ପିଟେଟିଭ୍ ମାନେ କ'ଣ? ୟାଙ୍କ ଭିତରୁ କମ୍ପିଟ୍ କରିବେ, କେଉଁ ୱାଣ୍ଟସଟା ଅତ୍ୟନ୍ତ ଆବଶ୍ୟକ। ମେଡ଼ିସିନଟା ଅତ୍ୟନ୍ତ ଆବଶ୍ୟକ, ତାକୁ କିଣିବା। ସୁଜ୍ଟା ଆମକୁ ଅତ୍ୟନ୍ତ କିଣିବା ଆବଶ୍ୟକ, ଚପଲ ନାହିଁ ଯିବାରୁ ସେଇଟା ଗୋଟେ କିଣିବା ଆବଶ୍ୟକ। ତ ୱାଣ୍ଟସଟା ଗୋଟେ ଗ୍ରେଡେସନ୍ ହେଇଯିବ। ଯେଉଁଟା ଅତ୍ୟନ୍ତ ଆବଶ୍ୟକ ତାକୁ ଆଗେ କିଣିବ, ଯେଉଁଟା ନୁହଁ ତାକୁ ଫ୍ୟୁଚରକୁ ପୋଷ୍ଟପୋନ୍ କରିଦେବ। ସେଥିପାଇଁ କୁହାଗଲା ୱାଣ୍ଟସ୍ ଆର୍ କମ୍ପିଟେଟିଭ୍। କମ୍ପିଟ୍ କଲା ପରେ ଯେଉଁଟା ଅତ୍ୟନ୍ତ ଆବଶ୍ୟକ ତାକୁ ଆଗେ ପୂରଣ କରିବା। ସିମ୍ପଲି ଗୋଟେ ଲାଇନ୍ ପିଲା ଦେଖି ଦେଖିଛେ। Hence we have to make a choice which want is satisfied first and which one is postponed for the future. ହେଲା, ତାପରେ ଆଗକୁ ଯିବା। ନେକ୍ସଟ ସେ କହୁଛନ୍ତି ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ସେ କହୁଛନ୍ତି, ଯଦି ତୁମେ ଗୋଟେ ୱାଣ୍ଟସକୁ ଫିଲ୍ଅପ୍ କରିବା ପାଇଁ ପିଲା ଚାହୁଁଛ ନା, ତାହେଲେ ବହୁତ ପ୍ରକାର ୱେରେ ହେଇପାରିବ। ପିଲାମାନେ, ତୁମକୁ କୌଣସି ଟିକେ ଶୋଷ ଲାଗିଲାନି କିଛି, ତୁମ ଶୋଷଟାକୁ ମେଣ୍ଟେଇବାର ଅଛି, ତୁମ ଶୋଷ ମେଣ୍ଟେଇବାର ଅଛି, ତୁମକୁ ଶୋଷ ଲାଗିଲାନି ବହୁତ ଜୋର, ତୁମେ ଚାହିଁବ ଯଦି ପଇଡ଼ ପାଣି ପିଇପାରିବ, କୋକୋନଟ୍ ୱାଟର। ତୁମେ ଯଦି ଚାହିଁବ ସିମ୍ପଲ୍ ୱାଟର ପିଇପାରିବ। ତୁମେ ଚାହିଁଲେ ଟିକେ ଥମ୍ସଅପ୍ ପିଇପାରିବ, ତୁମେ ଚାହିଁଲେ ଟିକେ ମାଜା ପିଇପାରିବ, ତୁମେ ଚାହିଁଲେ ଟିକେ କିଛି ଗୋଟେ ସଫ୍ଟ ଡ୍ରିଙ୍କ କରିପାରିବ, ହଁ କି ନାହିଁ ପିଲାମାନେ? ସେ କହୁଛନ୍ତି ଗୋଟେ wants can be fulfil by the alternative way. One want can be fulfil by different different way. ହଁ କି ନାହିଁ ପିଲାମାନେ? ତାହେଲେ ହେଇଗଲା ନା? ତୁମକୁ ଭୋକ ଲାଗିଛି ପିଲାମାନେ, ତୁମେ ଚାହିଁଲେ ଭାତ ଟିକେ ଖାଇପାରିବ, ନହେଲେ ରୋଟି ଟିକେ ଖାଇପାରିବ, ନହେଲେ ଫଳମୂଳ ଟିକେ ଖାଇପାରିବ। ତାର ମାନେ One want can be fulfilled by different way, different alternative way. ଏଟା ବୁଝିଗଲ? ଚାଲ next. Want vary with time, place and person. ପିଲାମାନେ, ମୋତେ ଆମେରିକା ଯିବାକୁ ବହୁତ ଇଚ୍ଛା। ତୁମକୁ କ'ଣ ଇଚ୍ଛା ଅଛି? ଓ ସାର୍, ମୋତେ ଆମେରିକା ଯିବାକୁ ବିଲକୁଲ ଇଚ୍ଛା ନାହିଁ, ମୋତେ ଥାଇଲାଣ୍ଡ ଯିବାକୁ ଇଚ୍ଛା ଅଛି। ହଁ କି ନାହିଁ? ତ ତମ ହିସାବରେ ଯେଉଁ ୱାଣ୍ଟ କ'ଣ ମୋ ହିସାବରେ ସେୟା ହେଲା କି ନାହିଁ? ପର୍ସନ୍ ହିସାବରେ ଇଏ ଭେରି କରେ। ପ୍ଲେସ୍ କଥା କୁହ ପିଲାମାନେ। ଏବେ ଆମେ ଦେଖିବା ଆମର ରୁଷିଆରେ ଏବେ ପ୍ରବଳ ଶୀତ ଅଛି। ସେମାନେ ଏବେ ବ୍ଲାଙ୍କେଟ୍ ଘୋଡ଼ି ଘୋଡ଼ାଇକି ସବୁ ବସିଥିବେ ନାଇଁ? ପୁରା ତାଙ୍କର ଯେଉଁ ଓଲେନ୍ କପଡ଼ା ଯାହା ବି ହେଉ ସବୁ ଘୋଡ଼ିଥିବେ। କିନ୍ତୁ ଆମକୁ ଏବେ ଆମର ଏଠି ଗରମ ପଡ଼ିଗଲାଣି, ସମର ସିଜନ୍ ଗୋଟେ ଆସିଗଲାଣି, ତାହେଲେ ଆମକୁ ଏଠି ଗରମ ଲାଗୁନି। ଗୋଟେ ପ୍ଲେସ୍ ହିସାବରେ ଭେରି କରେ। ଆମର ଦେଖିବ ଟମାଟୋ କେଜି ଯଦି ଏଠି 20 ଟଙ୍କା ଅଛି, ଦେଖିବ ଠିକ୍ ସମୟରେ ସମ୍ବଲପୁର ସାଇଡ଼୍ରେ ଟମାଟର ଶସ୍ତା ହେଇଯାଇଥିବ, ଟମାଟର ପ୍ରଡକ୍ସନ୍ ବହୁତ ହେଇଯାଇଥିବ, ସେଠି ଟମାଟର ପ୍ରାଇସ୍ଟା କମିଯାଇଥିବ, 2 ଟଙ୍କା 5 ଟଙ୍କା ହେଇଯାଇଥିବ। ମାନେ ପ୍ଲେସ୍ ଅନୁସାରେ ବି ଭେରି କରେ। ସେକେଣ୍ଡ ଆମେ ଦେଖିବା, ଯଦି ଦେଖିବା ଏଟା କ'ଣ ଆଉ କ'ଣ ଦେଖିବା ଟାଇମ୍ ହିସାବରେ। ଟାଇମ୍ କଥା ବି ଆମେ କହିବା। ଟାଇମ୍ ହିସାବରେ ବି ଆମର ୱାଣ୍ଟ ଭେରି କରେ। ଆମେ ଟିକେ କୋଲ୍ଡ ଡ୍ରିଙ୍କସଟା ଗରମ ଦିନରେ ଅତ୍ୟଧିକ ପିଇବୁ, ଥଣ୍ଡା ଦିନ ହେଲେ କୋଲ୍ଡ ଡ୍ରିଙ୍କସଟା ଛାଡ଼ିଦେବୁ, ପିଇବାଟା କମ୍ କରିଦେବା। ତାହେଲେ ଆମର ଇଚ୍ଛାଟା ସମୟ ହିସାବରେ, ଲୋକଙ୍କ ପର୍ସନ୍ ଟୁ ପର୍ସନ୍ ଆଉ ଟାଇମ୍ ଟୁ ଟାଇମ୍, ଏ ଯେଉଁ ପ୍ଲେସ୍ ଟୁ ପ୍ଲେସ୍ ଭେରି କରେ। ଏଇଟା ସାଧାରଣ ତୁମେ ସମସ୍ତେ ବୁଝିଗଲ। ନେକ୍ସଟ ଯିବା। Wants vary with their intensity. Intensity ବୁଝିଗଲା ପିଲାମାନେ? ସେମ୍ କଥା ଏଇଠି ଲେଖା ହେଇଛି, ସେମ୍ କଥାଟା ମୁଁ ଏଇଠି କହିଲି ଯେଉଁ ଏବେ ଜଷ୍ଟ। ଯେଉଁ ୱାଣ୍ଟସଟା ଆମର ଅତ୍ୟଧିକ ଆବଶ୍ୟକ ତାକୁ ପୂରଣ କରିବା, ଆଉ ଯେଉଁଟା ଇଣ୍ଟେନ୍ସିଟି ନାହିଁ, ଯାହାର ଆବଶ୍ୟକ ଏବେ ନାହିଁ, ତାକୁ ଫ୍ୟୁଚରକୁ ପୋଷ୍ଟପୋନ୍ କରିଦେବା। ସେମ୍ ଜିନିଷଟା ଏଇଟା, ଆଉ କିଛି ନାହିଁ, ପୁରା ସେମ୍ ଜିନିଷ। ଦେଖ, ଯେଉଁଟା ଅର୍ଜେଣ୍ଟ ତାକୁ ସାଟିସ୍ଫାଏ କରିବା, ଯେଉଁଟା ଲେସ୍ ଅର୍ଜେଣ୍ଟ ତାକୁ ପୋଷ୍ଟପୋନ୍ କରିଦେବା ଫ୍ୟୁଚରରେ। ନେକ୍ସଟ ଯିବା। Wants are recurring in nature. Recurring ମାନେ ବାର ବାର ରିକର ହେବା, ବାର ବାର ରିପିଟ୍ ହେବା। ତୁମେ ଯଦି ଥରେ ତାକୁ ପୂରଣ କରିଦେଲ, ପୁଣି କିଛି ସମୟ ପରେ ତାକୁ ଇଚ୍ଛା ହେବ ଆଉଥରେ କରିବାକୁ। ଥରେ ପୂରଣ କରିଦେଲ, ଆଉ ଥରେ ଇଚ୍ଛା ହେବ କରିବାକୁ। କ'ଣ ସାର୍ ତାର କ'ଣ ସେଟା ତୁମକୁ ଯଦି ପଚାରିବ କ'ଣ ତୁମକୁ ସାର୍ ମାଡ଼ ଖାଇବାକୁ ଇଚ୍ଛା, ଥରେ ମାଡ଼ ଖାଇଗଲି, ଆଉ ଥରେ ମାଡ଼ ଖାଇବି, କାରଣ ବଦମାସଟା ନାହିଁ। ଆଉ ଇଚ୍ଛା ବହୁତ ପ୍ରକାର ଅଛି। ଦେଖିବ, ଗାଁ ଘରେ ଜେଜେବାପା ଜେଜେମା ଥିବେ, ଗାଁ ଲୋକ ଥିବେ, ତାକୁ ତ ଥରେ ଚା ଦେଇଦେବ, ସନ୍ଧ୍ୟା ହେଇଯିବ, ବୋଉ ଟିକେ ଚା ଆଣିଲୁ, ପିଇଦେବେ। ପୁଣି ରାତି ହେବ ଖାଇଲା ବେଳେ, ବୋଉ ଟିକେ ଚା ଆଣିଲୁ, ପୁଣି ପିଇଦେବେ। ପୁଣି ସକାଳ, ବୋଉ ଟିକେ ଚା ଆଣିଲୁ। ମାନେ ସେ ଗୋଟେ ରିକରିଂ, ବାର ବାର ରିକ୍ୱାର ହେବ ତାଙ୍କର, ରିକରିଂ ନେଚର। ବାର ବାର ଟିକେ ଟାଇମ୍ ଗ୍ୟାପ୍ରେ ସେ ବାର ବାର ତାକୁ ଟିକେ ମାରିଦେବେ, ଚାଲିବ। ତାପରେ ଚାଲନ୍ତୁ ଦେଖିବା। Wants turn into habit. ଯଦି ୱାଣ୍ଟ ହେବିଟ୍ ହେଇଗଲା ୱାଣ୍ଟସଟା ପିଲାମାନେ, ସେ ହେବିଟ୍ଟା ବି ଆମେ କହୁଛୁ ୱାଣ୍ଟସ୍ ଟର୍ନ ଇଣ୍ଟୁ ହେବିଟ୍। କ'ଣ? ଯେଉଁମାନେ ଫୁଙ୍କିଲା ଲୋକ, ଯେଉଁ ଟିକେ ସିଗାରେଟ୍ ଫୁଙ୍କନ୍ତି, ସେ ଲୋକ ତାର ଯଦି ହେବିଟ୍ ହେଇଗଲା, ସେ ପ୍ରତିଦିନ ଟିକେ ଟିକେ ଫୁଙ୍କିବ ନାଇଁ? ଆମେ ଜାଣିଛୁ ବହୁତ ଲୋକ ସେ ଟିକେ ଟଏଲେଟ୍ ଯିବା ଆଗରୁ ତାଙ୍କର ଟିକେ ପଡ଼ିଆ ପଡ଼ିବ, ଟିକେ ପାନ ପଡ଼ିବ, ନହେଲେ ଟିକେ ଫୁଙ୍କା ପଡ଼ିବ। ପିଲାମାନେ, ଜମା ଏ ଜିନିଷକୁ ଆକ୍ସେପ୍ଟ କରିବ ନାହିଁ। ଏ ଜୀବନରେ ସବୁଠୁ କ୍ଷତିକାରକ ଜିନିଷ। ଏଇ ଜିନିଷ ତାଙ୍କର ଗୋଟେ ହେବିଟ୍ ହେଇଥାଏ। ଟିକେ ପିଲାମାନେ ସିଏ ଆଜି ଯଦି ପୂରଣ ହେଇଗଲା, ପୁଣି ଟିକେ ଖାଇଲେ, ପୁଣି ସିଏ ଆଉଥରେ ତାକୁ କରିବେ। ସେଇଟା ଗୋଟେ ହେବିଟ୍। ଡ୍ରିଙ୍କିଂ ନାଇଁ, drinking of alcohol, consumption of cigarette, ଏସବୁ ଜିନିଷ ଗୋଟେ କ'ଣ ହେଇଯାଏ, ଆକ୍ଟିଭ ତାଙ୍କର ଗୋଟେ ହେବିଟ୍ ହେଇଯାଏ। ଆଉ ଏଇଟା ଗୋଟେ ୱାଣ୍ଟସ୍ ଟର୍ନ ଇଣ୍ଟୁ ହେବିଟ୍। ବୁଝିଗଲ? ନେକ୍ସଟ ଯିବା। Wants influenced by the advertisement. Advertisement ଦ୍ୱାରା ଆମର ଇଚ୍ଛାଟା କ'ଣ କରେ? ଇନଫ୍ଲୁଏନ୍ସ ହୁଏ। କେମିତି ପିଲାମାନେ? ଦେଖିବ ପିଲାମାନେ, ଯେତେବେଳେ ବାପା ବାହାରକୁ ଯାଉଥିବେ ମାର୍କେଟିଂ କରିବାକୁ, ମା ପଛ ଡାକିବେ, ହେଇଠି ଶୁଣୁଛ, ଆସିଲା ବେଳେ ଆଶୀର୍ବାଦର ଅଟା ନେଇକି ଆସିବ, ପତଞ୍ଜଳିର କୋଲଗେଟ୍ ନେଇକି ଆସିବ, ଡେରି ମିଲ୍କର ଏଇ ଯେଉଁ ଆଲମଣ୍ଡ ଫ୍ଲେଭର ନେଇକି ଆସିବ। ନାଇଁ, ଆଶୀର୍ବାଦ ଅଟା। ଆଶୀର୍ବାଦ ଅଟା କ'ଣ? ଆଶୀର୍ବାଦ ଅଟା କହୁଛନ୍ତି ସୁସ୍ଥ ରୁହନ୍ତୁ, ସୁସ୍ଥ ଖାଆନ୍ତୁ। ତେଣୁ ଟିଭିରେ ପିଲାମାନେ ଯେତେବେଳେ ମା ସିରିଏଲ୍ ଦେଖୁଥିବେ, ଆଡ଼ଭର୍ଟାଇଜରେ ଦେଖିଦେଇଥିବେ, ଆଶୀର୍ବାଦ ଅଟା ଖାଇଲେ ସୁସ୍ଥ ରହିବେ। ସେତେବେଳେ ବାପା ଯେତେବେଳେ ଆଣିବେ, ଅଟା ଆଣିବାକୁ ଯିବେ, କହେ ଏଇଠି ଆସିଲା ବେଳେ ଆଶୀର୍ବାଦ ଅଟା ନେଇକି ଆସିବ। ସେ କ'ଣ ଆଶୀର୍ବାଦ ଅଟା ବନଉଛନ୍ତି ନା ସେ ଜାଣିଥିଲେ ଆଶୀର୍ବାଦ ଅଟାରେ ଏୟା ମିଶିଛି? ଆଡ଼ଭର୍ଟାଇଜ ଦେଖିଲେ, ଇନଫ୍ଲୁଏନ୍ସ ହେଇଗଲେ କି ଆଶୀର୍ବାଦ ଅଟାଟା ଭଲ ହେଇଥିବ। ଫ୍ରିଡମ୍ ଅଏଲ୍, ଫ୍ରିଡମ୍ରେ ଖାଆନ୍ତୁ, ଫ୍ରିଡମ୍ରେ ରୁହନ୍ତୁ। ମା କହିବେ ଫ୍ରିଡମ୍ ଅଏଲ୍ ନେଇକି ଆସିବ, ଆଉ କିଛି ଆଣ କି ନ ଆଣ। ତାହେଲେ ଆଡ଼ଭର୍ଟାଇଜମେଣ୍ଟ can influence our demand. ତାହେଲେ ଏଇସବୁ ଜିନିଷ ଆମର ଲ ଅଫ୍ କନଜମ୍ପସନ୍, ଆମର ଯେଉଁ କନଜମ୍ପସନ୍, ଆମର କନଜମ୍ପସନ୍ର ଲକୁ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ହିଁ ସମହାଉ ଇନଫ୍ଲୁଏନ୍ସ କରେ। ତ ଆମେ ଏଇଠି ଜାଣିପାରିଲୁ କ'ଣ ଜାଣିପାରିଲୁ ପିଲାମାନେ? ଏଇଠି ଆମେ ଜାଣିପାରିଲୁ କ'ଣ? ଆମେ ଜାଣିଲୁ ୱାଣ୍ଟସ୍ କ'ଣ ଆଉ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ୱାଣ୍ଟସ୍। ବୁଝିପାରିଲେ ପିଲାମାନେ? Wants and characteristic of wants ଭଲ କି ଗୋଟେ ଥର ଆଉ ଥରେ ଦେଖିଦିଅ, ବହୁତ ଇଜିଲି ବୁଝିଯିବ। ପଜ୍ କରିକି ନହେଲେ ୟାକୁ ନୋଟ୍ ବନେଇ ଦିଅ।